ଦେଖନ୍ତୁ ଆପଣମାନେ, ମୁଁ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖାଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଣିଆ। ବର୍ତ୍ତମାନ ସମୟ କେତେଟା ଦେଖନ୍ତୁ, ପ୍ରେୟାର ଚାଲିଛି ବର୍ତ୍ତମାନ। ଏଟା ହେଉଛି ବଣିଆ ଭଦ୍ରକ ବ୍ଲକ ବଣିଆ ପଞ୍ଚାୟତ ବଣିଆ ଗ୍ରାମ। ବର୍ତ୍ତମାନ 10ଟା 20 ହେଇଛି ମାତ୍ର ସମୟ। ଆପଣ ଜାଣିପାରୁଥିବେ ଲାଇଭ୍ ଟେଲିକାଷ୍ଟରୁ, ଯଦି 10ଟାରେ ଭାତ ଦିଆଯାଏ ତାହେଲେ ରାତିରେ କେତେ ରାତିରେ ସେ ରାନ୍ଧିଥିବେ ସେ ଜିନିଷକୁ। ବର୍ତ୍ତମାନ ଏଇ ଯେଉଁ କୁନି କୁନି ପିଲାମାନେ ବର୍ତ୍ତମାନ ଏଇଆକୁ ଖାଇକି ଯେଉଁ ବର୍ତ୍ତମାନ କଣ୍ଟିନ୍ୟୁ 5 ଦିନ ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ବର୍ଷା ଚାଲିଛି, ବର୍ତ୍ତମାନ ହଇଜା ବ୍ୟାପିବାର ଯେଉଁ ସମ୍ଭାବନା ଅଛି। ତେଣୁ ଏ ଯେଉଁ ଛୋଟ ଛୋଟ ପିଲାମାନେ ଖାଇବେ ଏ ଖାଦ୍ୟକୁ, ଦେଖନ୍ତୁ ବର୍ତ୍ତମାନ 10ଟା 20ରେ ଆପଣ ଲାଇଭ୍ ଟେଲିକାଷ୍ଟ ତ ସମୟ ଜାଣିପାରୁଥିବେ। ଦେଖନ୍ତୁ ଏ ଗାଡ଼ିଟାକୁ ଦେଖନ୍ତୁ, ସବୁ ଖାଦ୍ୟ ଏଥିରେ ଭରପୁର ଅଛି। ବର୍ତ୍ତମାନ ଦେଖନ୍ତୁ 10ଟା 20, ତାହେଲେ ରୋଷେଇ କେତେବେଳେ ହେଇଥିବ। ତେଣୁ ଏଇ ପିଲାମାନେ ଖାଇବେ। ଦେଖନ୍ତୁ, ଏଟା ଆପଣଙ୍କର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଣିଆ, ଦେଖିପାରୁଥିବେ ଆପଣ ଏଇ ନଗ୍ନ ଚିତ୍ର ଦେଖନ୍ତୁ। ଏ ଦେଖନ୍ତୁ ବର୍ତ୍ତମାନ କେତେ ରାତିରେ ସେମାନେ ତିଆରି କରୁଛନ୍ତି ଖାଦ୍ୟ। ଏଇମାନଙ୍କୁ କୁନି କୁନି ପିଲାମାନଙ୍କୁ ଖାଇବାକୁ ଦେଇ କି ପ୍ରକାର ରୋଗର ସମସ୍ୟାର ସମ୍ମୁଖୀନ ହେଉଥିବେ ଆପଣ ଦେଖନ୍ତୁ। ଆମର ଏ ବର୍ତ୍ତମାନ ମୁଁ ଭିତରକୁ ପଶୁଛି, ଦେଖନ୍ତୁ ଦେଖନ୍ତୁ, ଆପଣ ବର୍ତ୍ତମାନ ପ୍ରେୟାର ଚାଲିଛି, ଆପଣ ଡାଇରେକ୍ଟ ଟେଲିକାଷ୍ଟ ମୁଁ କରୁଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏ ଜିନିଷକୁ ବନ୍ଦ କରାଯାଉ। ଦେଖନ୍ତୁ ବର୍ତ୍ତମାନ ପ୍ରେୟାର ଚାଲିଛି, କିନ୍ତୁ ଖାଦ୍ୟ ଦେଖନ୍ତୁ, ଖାଦ୍ୟ ଦେଖନ୍ତୁ ଆସି ପହଞ୍ଚି ସାରିଲାଣି। ତେଣୁ ଏତେ ଗୁଡ଼ା ଖାଦ୍ୟ କେତେ ସମୟ ଲାଗିଥିବ ରାନ୍ଧିବା ପାଇଁ। ଦେଖନ୍ତୁ ବର୍ତ୍ତମାନ, ଦେଖନ୍ତୁ ଦେଖନ୍ତୁ ବର୍ତ୍ତମାନ ଏଇ ବାବୁ ଭାଇମାନେ ଆଣିଛନ୍ତି। ଦେଖନ୍ତୁ ଏକୁ କୋଉ ସ୍ୱୟଂ ସହାୟକ ଗୋଷ୍ଠୀ ନେଇଛନ୍ତି, ତାଙ୍କ ନାଁ କ'ଣ କୁହନ୍ତୁ?
ସାର୍ ଅଛନ୍ତି।
କୁହନ୍ତୁ ସାର୍, ତାଙ୍କ ନାଁ କ'ଣ କୁହନ୍ତୁ?
ମୁଁ ତ ନୂଆ, ମୁଁ ତ ନାଁ
ନୂଆ ମାନେ ଆପଣ କିଏ ଆଣିଛନ୍ତି କୁହନ୍ତୁ?
କ'ଣ ତାଙ୍କ ନାଁଟା?
ତାଙ୍କ ନାଁଟା କ'ଣ କୁହନ୍ତୁ, କିଏ ନେଇଛି ଏ ଟେଣ୍ଡର, କିଏ ନେଇଛି କୁହନ୍ତୁ?
ଆମେ ଜାଣିନୁ, ସାର୍ ଅଛନ୍ତି।
ଜାଣିନୁ ଆସିଛନ୍ତି, କିଏ ପଠେଇଛି କି ଆପଣଙ୍କୁ ଏଠି?
ଖରାପ ହଉଛି, ଦେହ ହଉଛି।
ଆପଣଙ୍କୁ କିଏ ପଠେଇଛି?
ତାହେଲେ ଖାଇବା ରୋଷେଇ କେତେବେଳେ?
ଆପଣ କାହା ମାଧ୍ୟମରେ ଏଠି ଆସିଛନ୍ତି?
ମୁଁ ନୂଆ।
ମୁଁ ଯେତିକି ଆପଣଙ୍କୁ ପଚାରୁଛି, ଭଲରେ ପଚାରୁଛି। ମୁଁ ଗୋଟେ ଗାର୍ଡିଆନ, ମୋ ପିଲା ଏଠି ପାଠ ପଢୁଛି, ମୁଁ ଗାର୍ଡିଆନ ହିସାବରେ ପଚାରୁଛି, ମୁଁ ପବ୍ଲିକ ନୁହେଁ।
ମୁଁ ସେଇ କଥା କହୁଛି।
ତେଣୁ ଆପଣଙ୍କୁ କିଏ ପଠେଇଛି?
ମୁଁ ନୂଆ ଆସିଛି ଆଜି।
କିଏ ପଠେଇଛି ଆପଣ କୁହନ୍ତୁ, ତାଙ୍କ ନାଁଟା କୁହନ୍ତୁ।
ନାଁଟା ମୁଁ ବି ଜାଣିନି।
ତାଙ୍କ ନାଁଟା କ'ଣ କୁହନ୍ତୁ ଭାଇନା, ତାଙ୍କ ନାଁଟା ଆପଣ କୁହନ୍ତୁ।
କୋଉ ନାଁଟା?
ଏଇ ଯିଏ ପଠେଇଛନ୍ତି, ଯିଏ ନେଇଛି ଟେଣ୍ଡର, ଆମେ ତ ଜାଣିନାହୁଁ ନା। ଆପଣ କୁହନ୍ତୁ, ଏ ଯୋଉ କୋଉ ସଂସ୍ଥା ନେଇଛି, କୋଉ ସଂସ୍ଥା ନେଇଛି?
ମୁଁ ଜାଣିନାହିଁ ଆଜ୍ଞା, ମୁଁ ଡ୍ରାଇଭର ସାର୍। ମୁଁ ମୋ ନାଁ ସୋମନାଥ।
ଆପଣଙ୍କ ନାଁଟା କ'ଣ? ହଁ, ଆପଣଙ୍କୁ ଏଠି କିଏ ପଠେଇଲା?
ଆମକୁ ଆମେ ରନ୍ଧା ହଉଛି ଯୋଉଠୁ, ଆମେ ସେଇଠୁ ଆସୁଛୁ।
ହଁ, ରନ୍ଧା ହଉଛି ଯେ ଆପଣ କିଏ ପଠେଇଛି, କିଏ ଚାର୍ଜରେ, କିଏ?
ସୁପରଭାଇଜର ଅଛନ୍ତି।
ଆପଣ ତ ଏଠି ପଇସା ପାଉଛନ୍ତି ନାଇଁ? ସୁପରଭାଇଜର କିଏ ତା ନାଁ କଣ?
ସୁପରଭାଇଜର ଅଛନ୍ତି। ନିର୍ମଳ ମଲ୍ଲିକ।
ନିର୍ମଳ ମଲ୍ଲିକ, ତାଙ୍କ ଘର?
ତାଙ୍କ ଘର ଇରମ।
ଇରମ ସୁପରଭାଇଜର।
ଆଜ୍ଞା।
ଆଉ କିଏ ଟେଣ୍ଡର ନେଇଛି?
ଟେଣ୍ଡର କଥା ମୁଁ ଜାଣିନାହିଁ।
ଜାଣିନି, ଆପଣ ଜାଣିଛନ୍ତି?
ମୁଁ ତ ନୂଆ ଆଜି ଆସିଛି।
ହଁ, ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ବାସ୍ତବ ଚିତ୍ର ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ବାସ୍ତବ ଚିତ୍ର ଦେଖାଉଛି, ଆପଣ ଦେଖି ନିଅନ୍ତୁ। ମୁଁ ସମସ୍ତ ଗାର୍ଡ଼ିଆନ ଏବଂ ବଣିଆ ଗ୍ରାମ ପଞ୍ଚାୟତର ସମସ୍ତ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ 10ଟା 20ରେ ଆସି ଖାଦ୍ୟ ପହଞ୍ଚୁଛି। ଦେଖନ୍ତୁ, ମୁଁ ଦେଖାଦେଉଛି, ଦେଖନ୍ତୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଣିଆ, ବ୍ଲକ ବଣିଆ, ପଞ୍ଚାୟତ ବଣିଆ, ଗ୍ରାମ ବଣିଆ। ନମସ୍କାର।